ନମସ୍କାର, ମୁଁ ନିଶିପ୍ରଭା ବାରିକ। କଳିଙ୍ଗ ଟିଭି ତରଫରୁ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକି ଧନ୍ୟବାଦ ପ୍ରଦାନ କରୁଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଆମେ ଆସି ପହଞ୍ଚି ଯାଇଛୁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ଏଠାରେ ଭକ୍ତ ଏବଂ କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି ଲାଗିଛି। ପଞ୍ଚଲିଙ୍ଗେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଛି। ଆସନ୍ତୁ, ସେଇ ବିଷୟରେ ଆମେ କିଛି ଭକ୍ତ ଏବଂ କାଉଡ଼ିଆମାନଙ୍କଠାରୁ ପ୍ରତିକ୍ରିୟା ନେବା।
ମୁଁ ପଞ୍ଚଲିଙ୍ଗେଶ୍ୱର ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମୋର ବିଶ୍ୱାସ ଥିଲାନି ମୁଁ ଆସିପାରିବି ବୋଲିକି। ମୁଁ ଫାର୍ଷ୍ଟ ଯେତେବେଳେ ସକାଳୁ ବାହାରିଲି, କିନ୍ତୁ ମୋତେ ବହୁତ ମାନେ ଇଏ ଲାଗିଲା, କାହିଁକିନା ବର୍ଷା ହେଉଥିଲା, ଆମ ଘରେ କେହି ରାଜି ହେଲେନି ଆସିବା ପାଇଁ। କିନ୍ତୁ ବାବାଙ୍କର ଏତିକି ଦୟା ଥିଲା ବୋଲି ମୁଁ ଆସିଲି। କିନ୍ତୁ ମୁଁ ବହୁତ ଖୁସି ଅଛି ଏତିକି। ପାଣି ମୁଁ କାଉପୁର ଉଠିଥିଲି।
ଆଉ ଏଠି କେତେ ସମୟ ଧରି ଲାଇନରେ ଛିଡ଼ା ହେଲେ?
ଏଠି ମିନିମମ୍ ହେଇଗଲାଣି 3 ଘଣ୍ଟା ହେଇଗଲାଣି ମିନିମମ୍।
ଭଗବାନଙ୍କୁ ଦର୍ଶନ କରିକି ଲାଗିଲା ନା?
ଆଜ୍ଞା। ବହୁତ ଖୁସି ଲାଗିଲା ଆମକୁ।
ଆଉ ଯୋଉ ଏତେ ବାଟରୁ ପାଣି ନେଇକି ଆସିଲେ, କଷ୍ଟ ଲାଗିଲା ନା ଲାଗିଲା?
କଷ୍ଟ ତ ଲାଗିଛି, କିନ୍ତୁ ବାବାଙ୍କୁ ଦେଖିକି ସବୁ ଦୁଃଖ ଭୁଲି ଯାଇଛି।
ବହୁତ କଷ୍ଟ ଅନୁଭବ ଏବଂ ବର୍ଷା ବି ନାହିଁ। ମୁଁ ରାତି 10ଟା ପରେ ବର୍ଷା ହେଲା, ଚାଲି ଚାଲିକି ଗୋଡ଼ ହାତ ବହୁତ କଷ୍ଟ। ଯାହା ହଉ, ଠାକୁରଙ୍କର ମହିମାରୁ ଆସିକି ପୁଣି ଠାକୁରଙ୍କ ପାଖରେ ପହଞ୍ଚିଲୁ। ଠାକୁର ବହୁତ ସୁରୁଖୁରୁରେ ଆଣି ପହଞ୍ଚିଲେ। ଯାହା ହଉ, ସକାଳ ଟାଇମ୍ରେ ଆଉ ଟିକେ ବର୍ଷା ହେଲା ପରେ ଟିକେ ଆମ କାଉରିଆ ଭାଇମାନଙ୍କର ତାଙ୍କର ଟିକେ ମନ ଉତ୍ସାହିତ ରହିଲା। ସେଇ ଠାକୁରଙ୍କୁ ଆଜ୍ଞା, ବହୁତ ଭିଡ଼, ହଜାର ହଜାର ଲୋକ ସଂଖ୍ୟା ଅଛନ୍ତି। ଆଉ ଏଠି ଏତେ ପରିମାଣ ଲୋକ ହେବାର କାରଣରେ ଆମେ ନିଜେ ପର୍ଶ ଭାବରେ ଶିବଲିଙ୍ଗକୁ ଧରିପାରୁଛେ।
ପାଣି ଏଇ ପାଖରୁ ଆଣିଛି। ଆମେ ନୂଆ ଆସିଛୁ, ଆମେ ଜାଣିନୁ କେଉଁଠି ପାଣି ଉଠା ହେଉଛି। ଏଇ ପାଖରେ, ହଁ, 3 କିଲୋମିଟର ଖଣ୍ଡେ ହେବ।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଆମେ ନୂଆ ଆସିଛୁ, ଏତେ ଖୁସି ଲାଗୁଛି ମୁଁ କହିପାରିବିନି। ଦର୍ଶନ ଏତେ କଷ୍ଟ ମନେ ହେଉନି, କିନ୍ତୁ ଆସିଛି ଏତିକି ମୋର ଭାଗ୍ୟ କଥା। ସବୁ ଲୋକକୁ ଭାଗ୍ୟରେ ଜୁଟୁନାହାନ୍ତି, ବାବା ଏତିକି ଟାଣିକି ଆଣିଛନ୍ତି। ବହୁତ ଧନ୍ୟବାଦ।
ଏବଂ ମୁଁ ପଞ୍ଚଲିଙ୍ଗେଶ୍ୱରଙ୍କୁ କାମନା କରିଗଲି, ଆମର ଯେଉଁ ରାଜ୍ୟରେ ବିପର୍ଯ୍ୟୟ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ହେଉଛି, ସେଥିରୁ ଲୋକମାନଙ୍କୁ ଉଦ୍ଧାର କରନ୍ତୁ। ବହୁତ ଖୁସି ଲାଗୁଛି। ଲମ୍ବା ଲାଇନ୍ ଥିଲା ଏବଂ ଆମକୁ ପ୍ରାୟ 2.5 କିଲୋମିଟର ପାଖାପାଖି ଭିଡ଼ ଭିତରେ ଚାଲି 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 ଲାଇନ୍ ଧାଡ଼ିରେ ଆସିବାକୁ ପଡ଼ିଲା, କିନ୍ତୁ ବହୁତ ଶୃଙ୍ଖଳିତ ଭାବରେ ଚାଲି ଆସିକି ଏଠି ପହଞ୍ଚିଲୁ। କିନ୍ତୁ ବହୁତ ଖୁସି ଲାଗୁଛି। ଏଠି ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଅଛି ଏବଂ ମନ୍ଦିର ପରିବେଶ ମଧ୍ୟ ବହୁତ ବଢ଼ିଆ ଅଛି।
ଯେ ଯାଜପୁର ପାଖରୁ, ପାରାଦ୍ୱୀପ ପାଖରୁ, ପାରଳାଖେମୁଣ୍ଡି ପାଖରୁ, ଖୋର୍ଦ୍ଧା ପାଖରୁ, ଅନ୍ୟାନ୍ୟ ସବୁ ଜିଲ୍ଲାରୁ ଆମେ କାଲି ପାଖରୁ ଲକ୍ଷ୍ୟ କରୁଛୁ, 17ଟା ଜିଲ୍ଲାରୁ ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ ଭକ୍ତଙ୍କର ଭିଡ଼ ଲାଗିଛି। ଅନ୍ୟ ଶୈବ କ୍ଷେତ୍ର ଅପେକ୍ଷା ଧବଳେଶ୍ୱର, ବାବା ପଞ୍ଚଲିଙ୍ଗେଶ୍ୱର, ଆପଣଙ୍କର ଚନ୍ଦନେଶ୍ୱରଙ୍କ ପାଖରେ ପ୍ରବଳ ଭକ୍ତଙ୍କର ସମାଗମ ହୁଏ।
9ଟା ବେଳେ ଏଠି ଆମ ପାଖକୁ ଖୋଲା ହେଇଛି ଏଠି ଠାକୁରଙ୍କ ପାଖେ। ଆଉ ଲୋକ ପ୍ରବଳ ଲୋକ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ପୋଲିସ ଯେଉଁ ସବୁ କରାହେଇଛି। ତାପରେ ଲୋକମାନଙ୍କ ଲାଇନ୍ କେମିତି ଯିବେ ଆସିବେ, ଆଉ ଲୋକମାନେ କିଛି ଅସୁବିଧା ନ ହୁଏ, ଚାରିଆଡ଼େ ଲାଇଟ୍ ଦିଆହେଇଛି, ଲୋକମାନେ ଜଗିଛନ୍ତି। କଥା ପୁରା ସବୁ ଜାଗାରେ ଆଖି ଆଗରେ ଦେଖିବେ, କିନ୍ତୁ ଏଠି ପରମ ବ୍ରହ୍ମକୁ ସ୍ପର୍ଶ କରିବେ। ସ୍ୱପ୍ନାଦେଶରୁ ଠାକୁର ଆରମ୍ଭ ହେଇଛି ପୂଜା ଅର୍ଚ୍ଚନା। ପ୍ରାୟ 500 550 ବର୍ଷ ହେଲା ପୂଜା ଚାଲିଛି। ଆମର ପରିବାର କୌଳିକ ପ୍ରଥା ଏଠି ଆମ ପରିବାରରେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ଭକ୍ତ ଏବଂ କାଉଡ଼ିଆମାନେ ଏଠାରେ ଆସି କିପରି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛନ୍ତି। ଏଠାକାର ସବୁଠୁ ବଡ଼ କଥା ହେଉଛି ଯେ ସବୁ ସ୍ଥାନରେ ଭକ୍ତ ଭଗବାନଙ୍କ ଦର୍ଶନ କରିବାର ସୁଯୋଗ ପାଇଥାଏ, କିନ୍ତୁ ଏହି ସ୍ଥାନରେ ଭକ୍ତ ଭଗବାନଙ୍କୁ ସ୍ପର୍ଶ କରିବାର ସାନ୍ନିଧ୍ୟ ଲାଭ କରିଥାଏ। ପବିତ୍ର ଶ୍ରାବଣ ମାସକୁ ନେଇ ନୀଳଗିରିରୁ ରିପୋର୍ଟର ଜଗନ୍ନାଥ ଦାସଙ୍କ ସହ ରିପୋର୍ଟର ଦିଦି ନିଶିପ୍ରଭା ବାରିକ, କଳିଙ୍ଗ ଟିଭି।